ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରହିଛି କିଛି ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ପଞ୍ଚମ କିସ୍ତିର 5000 ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ଏହି ଟଙ୍କା ମିଳିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ରାଜ୍ୟରେ ନୂଆ ସରକାର ଆସିବା ପରେ ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା। ସେହିପରି ସ୍କିମ୍ରେ ବର୍ଷକୁ ଦୁଇଟି ସମାନ କିସ୍ତିରେ 5-5 ହଜାର କରି ମିଳିଥାଏ ମୋଟ 10,000 ଟଙ୍କା ଓ ଏହି ଟଙ୍କାଟି ପ୍ରତ୍ୟେକ ସୁଭଦ୍ରା ହିତାଧିକାରୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଯାହାକି ଏବେ ଏବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ନେଇ କିଛି ବଡ଼ ଘୋଷଣା ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ତ ଯେମିତିକି ଆପଣମାନଙ୍କୁ କହିଲି, ଏଥିରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ। ସେଥିରୁ ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା ବେଳେ ଆଉ ଗୋଟିଏ ମଧ୍ୟ ମହିଳା ଦିବସରେ ମିଳିଥାଏ, ଯାହାକି ଆସନ୍ତା କିସ୍ତିଟି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ନେଇ ସୂଚନା ରହିଛି। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆସନ୍ତା ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହା ଛଡ଼ା କ'ଣ ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।